ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନେ ସମସ୍ତେ ଭଲ ଅଛନ୍ତି ନା? ପାଖାପାଖି ମାସେ ହେଇଯିବ ମୁଁ ଆପଣମାନଙ୍କ ସହିତ ଟଚ୍ରେ ହିଁ ରହିନି, କାହିଁକିନା ମୋ ଦେହ ଟିକେ ଖରାପ ଥିଲା। ତ ଏବେ ତ ବର୍ଷା ଦିନ ଚାଲିଛି, ତ ଥଣ୍ଡା ଜ୍ୱର ହେଇଯାଇଥିଲା, ପୁରା ମୋର ଭଏସ୍ ପୁରା ଡାଉନ୍ ହେଇଯାଇଥିଲା, ମୁଁ କଥା ବି କହିପାରୁନଥିଲି, ତଣ୍ଟି ପୁରା ବସି ଯାଇଥିଲା। ତ ସେଥିପାଇଁକା 5-6 ଦିନ ମେଡ଼ିସିନ ଖାଇଲି। ତାପରେ ବି ଧୀରେ ଧୀରେ କଥା ଏବେ ଠିକ୍ ହେଇଗଲାଣି, କଥାବାର୍ତ୍ତା ଠିକ୍ଠାକ୍ କରିପାରୁଛି। ଆପଣମାନେ ତ ମୋର ପ୍ରିଭିୟସ୍ ଭ୍ଲଗ୍ରେ ସବୁ ଦେଖିଥିବେ, ମୋର ଗୋଟେ ଛୋଟ ପୁଅଟେ ବି ଅଛି, କ୍ଲାସ୍ 7ରେ ପଢ଼ୁଛି। ତ ତାର ଏକ୍ଜାମ୍ ବି ଚାଲିଥିଲା, ତ ସେଥିପାଇଁ ତାକୁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଥିଲା। ତାପରେ ମୋ ଦେହ ବି ଭଲ ନଥିଲା, ତ ଏସବୁ କାରଣରୁ ମୁଁ କିଛି ଭ୍ଲଗ୍ ବି ବନେଇ ପାରୁନଥିଲି ଆଉ ଆର୍ଟ କ୍ରାଫ୍ଟର କିଛି ଭିଡ଼ିଓ ବି କରିପାରୁନଥିଲି। ତ ସେଥିପାଇଁ ସମସ୍ତଙ୍କୁ ସରି। କିନ୍ତୁ ଏବେ ରେଗୁଲାର ଭିଡ଼ିଓ ଯିବ। ଆଉ ଆପଣମାନଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଉ ଆଶୀର୍ବାଦ ସବୁବେଳେ ମୋ ଉପରେ ସେମିତି ରଖିଥାନ୍ତୁ। ଆଉ ମୋର କିଚେନ୍ ଚ୍ୟାନେଲ୍, ସମ୍ପୂର୍ଣ୍ଣା କିଚେନ୍ ଚ୍ୟାନେଲ୍ରେ ବି ପାଖାପାଖି ଗୋଟେ ୱିକ୍ ହେଇଯିବ ମୁଁ କିଛି ଭିଡ଼ିଓ ବି ଅପଲୋଡ଼ କରିନି। ଏଇସବୁ ଅସୁବିଧା ପାଇଁ ଟିକେ ଏପଟ ସେପଟ ହେଇଯାଉଛି। ତ କିନ୍ତୁ ଏବେ ପୁରା ରେଗୁଲାର ଭିଡ଼ିଓ ଯିବ, ଆପଣମାନେ ସେମିତି ଟଚ୍ରେ ହିଁ ରହିଥାନ୍ତୁ। ଆଉ କେତେଜଣ ସବସ୍କ୍ରାଇବର ବି ମୋତେ ମେସେଜ୍ କଲେଣି କି କାହିଁକି ଭିଡ଼ିଓ ରେଗୁଲାର ଆସୁନି, କ'ଣ ହେଇଛି ଅସୁବିଧା। ତ କିଛି ଅସୁବିଧା ନାହିଁ, ଏମିତି ଦେହ ପା ଟିକେ ଖରାପ ରହୁଛି ଆଉ ପୁଅର ଟିକେ ପାଠପଢ଼ା ରହୁଛି, ତ ତା ପାଇଁ ବି ଟିକେ ଟାଇମ୍ ଦେବାକୁ ପଡ଼ୁଛି, ତ ସେଥିପାଇଁ ଟିକେ ବ୍ୟସ୍ତ ରହୁଛି। କିନ୍ତୁ ଏବେ ରେଗୁଲାର ଭିଡ଼ିଓ ଯିବ। ମୁଁ ମାନେ ମୋର ବିଜି ସିଡ୍ୟୁଲ୍ ଭିତରୁ ବି କିଛି ସମୟ ନିଶ୍ଚିତ ବାହାର କରିବି ଏସବୁ କାମ ପାଇଁ। ଆପଣମାନେ ଏମିତି ମୋ ସହିତ ଟଚ୍ରେ ରହିଥାନ୍ତୁ ଆଉ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ମୋର ସମ୍ପୂର୍ଣ୍ଣ ଆର୍ଟ କ୍ରାଫ୍ଟ ଚ୍ୟାନେଲରେ ବି ପକେଇବି ଆଉ ସମ୍ପୂର୍ଣ୍ଣ କିଚେନ୍ ଚ୍ୟାନେଲରେ ବି ପକେଇବି। ଆଉ ଆପଣମାନେ ଯଦି ମୋର ଦୁଇଟା ଯାକ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଦୁଇଟା ଯାକ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଚାଲନ୍ତୁ, ଏମିତି ଗପିକିରି ଆଉ ସମୟ ଜମା ବି ବର୍ବାଦ କରିବାନି। ଆମର କଲର୍ ପେପରକୁ କାଟିକିରି ଛୋଟ ଛୋଟ ଫ୍ଲାୱାର ସବୁ କେମିତି କ'ଣ ତିଆରି କରୁଛି ମୁଁ, ଚାଲନ୍ତୁ ଆଜି ଆମେ ଶିଖିବା। ଆଜି ତ ଆମେମାନେ ଏମିତି ଛୋଟ କଲର୍ ପେପରରେ ଛୋଟ ଛୋଟ କେମିତି ଫ୍ଲାୱାର ବନେଇବା, ସେଇଟା ତ ଆଜି ଆମେ ଶିଖିଲେ। ତାହେଲେ ନେକ୍ସଟ କାଲି ଆମେ ଏଇ ଛୋଟ ଛୋଟ ଫ୍ଲାୱାରରେ କେମିତି ୱାଲ୍ ହ୍ୟାଙ୍ଗିଂ ତିଆରି କରିବା, ସେଇଟା ମୁଁ ଆପଣମାନଙ୍କୁ କରିକିରି ଦେଖେଇବି। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ ଗୋଟେ ନୂଆ ଆର୍ଟ କ୍ରାଫ୍ଟ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।